ଆଖୁ ହେଇଯିବ ଦୁର୍ଗା ପୂଜା ବେଳକୁ। ମା, ଆଖୁବାଡ଼ି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛୁ, ସନୁ ଏକ୍ସପ୍ରେସ୍ ଚ୍ୟାନେଲକୁ। ତ ଆପଣ ଚ୍ୟାନେଲ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖନ୍ତୁ, ଆଖୁ ବାଡ଼ିରେ ପୁରା ମୁଁ ପାଣି ଦେଉଛି। ଆଖୁ ଗଛ ଉଠି ସାରିଛି ଅଲରେଡ଼ି। ଦେଖନ୍ତୁ ଆଖୁ ଗଛ, ଆଖୁ ଗଛ ଦେଖନ୍ତୁ। ତ ଆସନ୍ତୁ ଦେଖିବା କେମିତି ସାର ଦେଇକି ପାଣି ଯାଉଛି। ଇଏ ହେଉଛି ଆମର ଆଖୁ ଗଛ। ଇଏ ବହୁତ ଆଗରୁ, 2 ମାସ 3 ମାସ ଆଗରୁ ଲଗା ହେଇଥିଲା ଗଛ। ଏବେ ସାର ଦେଇକି ପାଣି ଦିଆଯିବ, ତାର ଇଏ କରାଯାଉଛି। କେମିତି ସାର ଦିଆଯାଉଛି, ବାପା ଏପଟେ ସାର ଦେଉଛନ୍ତି, ଆସନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ସାର ଦିଆହେଉଛି ପୁରା। ତାପରେ ପାଣି ବାଣ କରାଯିବ। ପାଇପ୍ ପତ୍ର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏ କଟିଯିବ। ଏ ଆଖୁ ପତ୍ର ଗୁଡ଼ା ବହୁତ ପୁରା ଧାର ଅଛି, ପୁରା ହାତରେ ବାଜିଲେ ପୁରା କଟିଯିବ, ରକ୍ତ ବାହାରିବ। କେଠି ସେ ସେପଟେ କଟିଯିବ। ହଁ, ହାଇ ହାଇ, ଏଇଠି କଟିଗଲା, ରକ୍ତ ବାହାରିଲା। ଏଇଗୁଡ଼ା ବହୁତ ଧାର ଅଛି ଏଗୁଡ଼ା। ହଁ। ସୋନୁ କହୁଛି ଧାର, ହାତରେ କଟିଯିବ, ରକ୍ତ ବାହାରିବ। ତାପରେ ସାର ଦିଆ ଚାଲିଛି, ପାଣି ଦିଆଯିବ। ଆମେ ସାର ଏ ପାଣିଟା ଦିଅ। ମତେ ସହ, ମତେ ସହ। ଇଏ ହେଉଛି ତାପରେ ଗୋଟେ ଗୋଟେ ପଟାଳି ଅଛି, ଯାହାକି ଏଇପଟେ ପାଣି ଦିଆଯିବ। ସାର ଅଲରେଡ଼ି ପଡ଼ି ସାରିଛି। ଗୋଟେ ଗୋଟେ ପଟାଳିରେ ପାଣି ଏପଟେ ପୁରା ଭର୍ତ୍ତି କରାଯିବ। ପାଖାପାଖି 10 ମିନିଟ୍ ଲେଖା ପାଣି ଏପଟେ ଚାଲିବ ଗୋଟେ ଗୋଟେ ପଟାଳିରେ। ସୋନୁ, ହାତ କଟିଯିବ, ପଳେଇ ଆସ। ତାକୁ ଭିତରକୁ ନେନି, ପଳେଇ ଆସ।
ପଡ଼ିବା ରାତିରେ ପଚରୁ।
ପଳେଇ ଆସ, ହାତ କାଟିଯିବ। ହଁ, ହଗରେ ହଗରେ ବାଡ଼ର। ଏଇଟା ଫାଇନାଲି ପୁରା ପାଣି ଦିଆ ଚାଲିଛି ଆଖୁବାଡ଼ି ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତ କାଲିଠାରୁ ପାଣି ଦିଆ ଚାଲିଛି, ଆଜି ପର୍ଯ୍ୟନ୍ତ ସରୁନାହିଁ। ତ ବହୁତ ବଡ଼ ଏରିଆ ଥିବାରୁ ସେଟା ହେଇପାରୁନି। ତ ବହୁତ ସାରା ଆଖୁ ଲଗାଯାଇଛି। ତ ଆଖୁ ହେଲେ ଆପଣଙ୍କୁ ଦେଖେଇବି। ପାଣି ଦିଆ ଚାଲିଛି, ସାର ଦେଇସାରିଛି ଅଲରେଡ଼ି। ବନ୍ଦ କରିଦେ।
ଏପଟେ, ଏପଟେ, ଏପଟେ।
ଫାଇନାଲି ପାଣି ଆସିଗଲା। ଏବେ ସାର ପଡ଼ିଯାଇଛି, ତ ପାଣି ଏବେ ଦିଆଯିବ। ତ କେତେ ସମୟ ପାଣି ଦିଆଯିବ ତାର କିଛି ନାହିଁ। ଯଦି ଲାଇନ୍ ପଳେଇଯିବ ତାହେଲେ ବହୁତ କିଛି ଅସୁବିଧା ହେବ, ଅପେକ୍ଷା କରିବା ପାଇଁ ପଡ଼ିବ। ଧୀରେ ପାନି, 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 ପାନି। ବର୍ଷା ବି ଉଠେଇକି ଆସିଲାଣି। ଯଦି ଏପରି ଦେଖନ୍ତୁ, ଆଖୁବାଡ଼ିରେ ପାଣି ଦିଆ ସରିଯାଇଛି। ଗଛ ଗୁଡ଼ା କେତେ ସୁନ୍ଦର ଭାବରେ ଗଠନ ହେଇଛି ଦେଖନ୍ତୁ ପୁରା। ତ ପାଣି ଦିଆର ଦୃଶ୍ୟ ତ ଆପଣଙ୍କୁ ଦେଖେଇଦେଲି। ତ ପାଣି ଦିଆ ଏବେ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେତେ ଆଖୁ ଆମ ସନୁ ଆସିକି ପହଞ୍ଚି ଯାଇଛି। କେତେ ଆଖୁ ନା? ହଁ, ଭିତରୁ ନା କାଟିଯିବ। ହଁ ନା? କେତେ ଆଖୁ ଆମର? ଆପଣମାନେ ଆସିବେ, ସବୁ ଆଖୁ ଖାଇବେ। କେଠି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଖୁବାଡ଼ି ପୁରା ପାଣି ଦିଆ ସରିଯାଇଛି। ଏବେ ଗଛ ଗୁଡ଼ା ପୁରା ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆଉ କିଛି ଦିନ ଗଲା ପରେ ଆମର ଆଖୁ ହେଇଯିବ ଦୁର୍ଗା ପୂଜା ବେଳକୁ। ମା, ତ ଆସନ୍ତୁ ଦେଖିନେବା ଆମର ଆଖୁବାଡ଼ି। କେଠି ଓହ୍ଲେଇବୁ? ଆଚ୍ଛା, ପଡ଼ିଯିବୁ। ଏ ଦେଖ, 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 ଗୋଟେ ଶିଆଳଟେ ଅଛି, ଗୋଟେ ଶିଆଳ। ଆଖୁ ବାଡ଼ି ଭିତରେ ଶିଆଳ ପଶିଯାଇଛି, ଶିଆଳ। ଶିଆଳ ପଶିଯାଇଛି।
ବାପା।
ଏଟା କଟା ଅଛି, ଦେଖୁନ, ଧରୁନ, ଧର, ଧର। ଧରିବନି? ଏ ଧର, ଧର, ଧର। କଟା, କଟା, କଟା।